ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ହଁ, ଆଜି ଆମେ ଗାଁ ଯାଉଛୁ,
गाँव जाएंगे हम
ଗାଁ जाएंगे। ଆମେ ଆଜି ଗାଁ ଯାଉଛୁ, ଆମର ପାସ୍କେ ଯାଉଛୁ, ରାୟଗଡ଼ ପାସେ ହିଁ ଅଛି ପଟେଲପାଲି ନାନା ଘରେ।
पटेल पाली।
ତ ଯାଉଛୁ ଆମେ କାମ ଘରେ ଯାଉଛୁ। ତ ଆପଣମାନଙ୍କୁ ବି ନେମୁ ସାଙ୍ଗେ ସାଙ୍ଗେ ପଟେଲପାଲି ଆଜି ଦେଖାମି ଆପଣମାନଙ୍କୁ, ବୁଲାମି। ରାୟଗଡ଼ ନୁ ହେଇକରି ପଟେଲପାଲି ଯିମା, ପୁରା ପାସେ ଅଛି। ଆଉ ଦେଖମା, ଆଉ ଦେଖୁଛେ ସେନ କେନ୍ତା ହେବା ଯେ ଭିଡ଼ିଓ ବନେଇ ହେବା କି ନାଇଁ ହୋଇ। ତ କାହିଁ ବୋଇଲେ କାମ ଘରେ ଆଉ ବହୁତ ଜଣ ଏନ୍ତା ଥିସନ୍ କି ଫଟୋ ହେସି କି ନାଇଁ ହୋଇ ବି। ତ କାମ ଘରେ ଯାଇଥିବ ଆଉ ଭିଡ଼ିଓ ବନାବାଟା ସମ୍ଭବ ନାଇଁ ହୁଏ, ଦୁଃଖର ସୁଖର ଲାଗିଥିସି ସବୁଆଡ଼େ, ବେଲକି ଭଲ୍ ନାଇଁ ଲାଗେ, ନିଜକେ ଭଲ୍ ନାଇଁ ଲାଗେ ଭିଡ଼ିଓ କରବାର୍ ଲାଗି। ଦେଖୁଛେ ହେଇ ସକବା ବେଲେ ଭିଡ଼ିଓ ବନେଇକି ଦେଖାମି ଆପଣମାନଙ୍କୁ, ନାଇଁ ତ ଆଜି ରାୟଗଡ଼ ନହେଲେ ପଟେଲପାଲି ଦେଖାମି ଆପଣମାନଙ୍କୁ ଭିଉ କେନ୍ତା ଅଛି, କେନ୍ତା କେନ୍ ବାଟେ ଯାଏସୁଁ କାଣାଟା, କେନ୍ ବାଟେ ଯାଏସୁଁ କାଣାଟା ଆପଣମାନଙ୍କୁ ମୁଇଁ ଆଜି ଦେଖାମି। ତ ଚାଲୁନ୍ ଯିମା ଆମେ ଆଜି ଆମର୍ ନାନା ଶାଶ୍ ଘରକେ। ଆଉ ଏଇଟା 2 ନମ୍ବର ନାନା ଶାଶ୍, 2 ନମ୍ବର ମାନେ ମୋର୍ ଶ୍ୱଶୁରର ବହେନଙ୍କ 2 ନମ୍ବର ଟାନ୍ ପଟେଲପାଲିକି ପଳେଇଛନ୍। ଆଉ ବଡ଼ଖାଟା ଯିଏକି ସଙ୍କରା ଆମର୍ ଗାଁ ପାସେ ଅଛି। ଆଉ ସାନଟା ବି ଆମର୍ ମା ଘର ପାସେ ଅଛି, ମାନେ କୁସୁମଦା ଆମର ପାସେ ହିଁ ଅଛି ବୋଲୁନ୍। ତ ଯାଏସୁଁ ଆଏସୁଁ। ତ ଏଇଟା ଫିର୍ ଯିବାର୍କେ ହେଲାଟା ଯାଉଛୁଁ କହ। ତ ଏଇଟା ସମସ୍ତେ ଏଇଟା ରେଡ଼ି ହେଇଗଲୁନ, ଏବେ ଚାଲୁନ୍ ବୁଲମା ଯିମା।
हमें जा रहे, चले चले, हमने ध्यान से आप भी चले, आप भी जाओ तो चलो जाएंगे।
हाँ, आप भी आओगे तो आओ हमारे साथ।
आप भी तो हमारे साथ।
हम लोग तो जा रहे हैं।
हम तो जा रहे हैं, तुम लोग गाड़ी में बैठते थ्रू आते आना।
हमारे पीछे पीछे आना।
हमारे पीछे पीछे आना, हम तो आगे में रहेंगे।
हाँ, हम लोग तो आगे में रहेंगे। चलो।
बहुत तेज करता है हमारा।
हाँ, हमारा बहुत तेज चलता है गाड़ी ना, गाइस का गाड़ी धीरे धीरे चलता है ना।
तुम्हारा। हाँ।
ତ ଚାଲୁନ୍ ସାଙ୍ଗମାନେ, ଆଉ ବେଶୀ କଥା ନା ହଉ, ଆମେ ଏଥର ଯାଉଛୁ। ଏଇଟା ଆମେ ବୁର୍ଦା ଟିକରା ବାଟୁ ବାହାରି ଆସିଲୁ ଆଉ ଡେବ୍ରି ଆଡ଼ିକେ ସିଧା ଏଟା ଡାଇରେକ୍ଟ ଗଲେ କିନି କନକତୁରା ରୋଡ଼, ହେଟା ଝାରସୁଗୁଡ଼ା ରୋଡ଼। ଆଉ ଏଇଟା ଆମେ କେରି କରି ପଲେଇ ଆଇଲୁ। ଆମକୁ ଆର ସାଇଡ଼୍ରେ ଯିବାର ଥିଲା, ଲେକିନ୍ ମୁଡ଼ି କରି ଯିବାର ହେଲେ ପୁରା ଗୋଡ଼ମରିଆ ସିଆଡ଼କେ ଯିବାର୍ ପଡ଼ବା, ତାରପରେ ଫିରି କରି ଆସବାର୍ ପଡ଼ବା। ତ ସେଥିର୍ଲାଗି ସାଇଡ଼୍ ସାଇଡ଼୍ରେ ଆମେ ପଲେଇ ଯାଉଛୁଁ। ଏଟା ଗୋଟେ ରାସ୍ତାଟା ବି ଗୋଡ଼ମରିଆ ଯିବା ହେବାଟୁ ଯାଏସୁଁ ଆମେ ନା ଘରକେ ଗଲେ। ତ ଏଇଟା ଯାଉଛୁଁ, ଟିକେ ଦେଖେଇ ନଉଛେ ଆପଣମାନଙ୍କୁ ରାସ୍ତାର ଭିଉ ଟିକେ। ତ ଆପଣମାନେ କିଏ କିଏ ଦେଖିଛନ୍ ଇଆଡ଼େ ଯେ କହିବେ, ଇଆଡ଼ର ମାନେ ହିଁ ଦେଖିଥିବେ ନା ଯେନ୍ମାନେ ଆନା ଜାନା ହେସନ୍, ବାକି ସାଇଡ଼୍ ସାଇଡ଼୍ର ମାନେ ଇଆଡ଼େ ଯେନ୍ମାନେ ଆସନ୍। ଦେଖୁନ୍ ଇଆଡ଼େ ଭୁଜନି ଆଡ଼େ ହେଟା ରାୟଗଡ଼ ସିଟି ଭିତର ଆଡ଼କେ ଯାଏସି। ଏଇଟା ଆମେ ବାହାର ବାଟୁ ଯାଉଛୁଁ, ମାନେ କି ସାଇଡ଼୍ ଆଡ଼େ ମାନେ ଯେନ୍ ଆଡ଼େ ଭିଡ଼ ଭଡ଼କା ଟିକେ ବେଶୀ ନାଇନ ହେ ବାଟୁ କରି ଯାଉଛୁଁ ଆମେ। ଖାଲି ଖାଲି ଥି ସିଟି ଭିତରୁ ହେଇକରି ନାଇଁ ଯିବାର, ପୁରା ସହର ଭିତରୁ କରି। ସହର ଭିତରୁ କରି ଯାଇଥିଲେ ଆପଣମାନଙ୍କୁ ଆହୁରି କିଛି ଦେଖେଇଥିତି। ତ ଯେନ୍ ବାଟେ ଟିକେ ଖାଲି ଅଛେ ହେ ବାଟେ ଯାଉଁ ବଏଲି ମୁଇଁ ବାହାର ବାଟୁ କରି। କାଁ ହେଲା ଯେ ସେ ଭିତର ବାଟେ ଯିବ ବୋଲେ ଟିକେ ଗାଡ଼ି ଉଡ଼ି ମାନେ ଭିଡ଼ ଆହାଦିକା ଚଲାନ କିନି, ତ ଜଲ୍ଦି ପହଞ୍ଚିବାର ସେ ବେଶୀ ଦୂର ନୁହେଁ। ଗାଡ଼ି ଥି ଗଲେ ବି କେତେ 10 ମିନିଟ୍ 15 ମିନିଟ୍ 15 ମିନିଟ୍ 20 ମିନିଟ୍ରେ ପହଞ୍ଚି ଯିମୁ। ତ ଏଇଟା ଦେଖୁନ୍ କାଏଁ ପରା କହେସନ୍ ଇଆଡ଼େ ତ ମୁଇଁ ଜାନେନି। ଏଇଟା ପେଟ୍ରୋଲ ପମ୍ପ ଅଛି ଇନ, ବସ୍ ଷ୍ଟେସନ୍ ଏଇଟା ସାୟଦ ବସ୍ ଷ୍ଟେସନ୍, କେତନି ବସ୍ ମାନେ ଥିଲା ଇନ। ଆଉ ଏଇଟା ଛକ୍ ଆସବା ଏଥର, ଚାରିଟା ଛକ୍ ଯେନ୍ ଆପଣମାନଙ୍କୁ ଅଘେ ମୁଇଁ ବତେଇଥିଲି। ଝାରସୁଗୁଡ଼ା ରୋଡ଼ ଗୁଟେ, ପଟେଲପାଲି ରୋଡ଼ ଗୁଟେ, ରାୟଗଡ଼ ସିଟି ଗୁଟେ ଆଉ ବାବାଧାମ। ତ ଏଇଟା ଆଗକେ ଆସିଲୁ ଆମେ। ଇଆଡ଼େ ବେଶୀ ହେନ୍ତା ସହରିଆ ଟାଇପ୍ ନାଇଁ ଲାଗେ, ଦୁକାନ ଉକାନ ମାନେ ବେଶୀ ହେନ୍ତା ନାଇଁ ନ, ଏଇଟା ବାହାରେ ଏଇଟା ବେଲକେ। ଇ ବାଟେ କରି ବେଶୀ ନା ଟ୍ରକ୍ ଡମ୍ଫର ଏଇଟା ମାନେ ଆନା ଜାନା ହେସି, ବସ୍ ମାନେ ଝାରସୁଗୁଡ଼ା ଯାଏସି ବେଟେ ବେଲେ। ତ ଏଇଟା ଦେଖୁନ୍ ଗୋଟେ ବହୁତ ବଡ଼ ବିଲ୍ଡିଂଟେ ବନୁଥିଲା ସାମନେ। ଆଗକେ ଯେନ୍ ଦେଖୁଛନ୍ ଏଟା ଛକ୍ ଏ। ତ ଏନ ଟିକେ କାମ ଥିଲା ଅଟକିଥିଲୁ। ତ ଏଇଟା ଆମେ ଛକ୍ ନୁ ମାନେ କେରି କରି ପଲେଇ ଆସିଲୁନ ପଟେଲପାଲି ରୋଡ଼ ଥି।
ପଟେଲପାଲି ରୋଡ଼ ଥି ପଲେଇ ଆସିଲୁ। ପଟେଲପାଲି ପାସେ ହିଁ ଅଛି କହ, ତାର ଆଗକେ କୁଣାତରି ପଡ଼୍ସି, କୁଣାତରେଇ ବଡ଼େ ଭଣ୍ଡାର କେଁକାଟା ମାନେ ପଡ଼୍ସି। ତ ସେ ବାଟେ ତ ନାଇଁ ଯିବାର ଆଉ ଆମେ ଏଥର ଅର୍ଧା ବାଟ ହେଇକରି ଯାଏସୁଁ ବେଲେ ଆପଣମାନଙ୍କୁ ନାଇଁ ଦେଖାବା। କେବେ କୁଣାତରି ବାଟେ ଆସିଲେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଇ ରାସ୍ତାଟା ନା ଡାଇରେକ୍ଟ ଚନ୍ଦରପୁର ବି ଯିବା, ସାରଙ୍ଗଗଡ଼ ଚନ୍ଦରପୁର ଇ ରାସ୍ତା ସେଟା। କୁଣାତରେଇ, ବଡ଼େ ଭଣ୍ଡାର, ଚନ୍ଦରପୁର, ସାରଙ୍ଗଗଡ଼। ତ ଏଇଟା ଦେଖୁନ୍, ଆଉ ଇନର୍ ଛତାମୁରା ବୋଲି ଗାଁଟେ ପଡ଼୍ସି, ତାରପରେ ପଟେଲପାଲି ଏ। ଆଉ ଏଇଟା ଦେଖୁନ୍, ହିରୋ ସୋରୁମ୍ ଅଛେ ଇନ, ଭୁଜନି ସାଇଡ୍ ଥି ହିରୋ ସୋରୁମ୍ ଏନ୍ତା ଅଛି ସାଙ୍ଗମାନେ। ଇ ରାସ୍ତାରେ ବହୁତ ଦିନ ହେଲାନ ଆନା ଜାନା ନାଇଁ ହେବାର୍। ଆମେ ସେ ବାଟୁ ଯାଏସୁଁ ବୋଲିକି ଇଆଡ଼େ ଆଉ ନାଇଁ ହେବାର୍ ନ। ଆଉ ଚନ୍ଦରପୁର ବି ବହୁତ ଦିନ ହେଇଗଲାନ ଆମେ ନିହେଇ ଯାଉଁ। ଭାବୁଛୁଁ କି ଚନ୍ଦରପୁର ହେଲେ ଯିମୁ କହିକରି। କେତେ ବଛର ହେଲାନ ଯେ ବି ହିସାବ ନାଇନ। ଆଗୁ ଇଆଡ଼କେ ନାଇଁ ବନିଥାଇ ନଦଗାଁ ପୁଲ ବେଲକି ଆମେ ଚନ୍ଦରପୁର ବାଟେ ହିଁ ଯାଉଥିଲୁ। ଆମର୍ ଘରକେ ପହଞ୍ଚିବାଲେ ପୁରା 3 ଘଣ୍ଟା ଉପରେ ଲାଗୁଥିଲା, ହେତ୍କି ବେଲ୍ ଲାଗୁଥିଲା। ତ ଏଇଟା ଦେଖୁନ୍, ପେଟ୍ରୋଲ ଭରୁଥିଲୁ ନା, ତ ସେଥିର୍ଲାଗି ଟିକେ ଅଟକିଛୁ ଇନ। ଆଉ ଆଗକେ ଚେକିଂ ୱେକିଂ ବି ଚାଲିଥିଲା, କେନ୍ ମାନେ ମାସ୍କ ପିନ୍ଧିଛନ୍ ନାଇଁ ପିନ୍ଧି, ଏଇଟା ଚଲୁଥିଲା ଆଗକେ। ଏଇଟା ଦେଖୁନ୍, ଦୁସରା ବାଟେ ଆମେ ଆସିଲୁ, ଏଟା ସର୍ଟକଟ୍ ରାସ୍ତାରେ କହ। ତ ଏଇଟା ଦେଖୁନ୍, ସବଜି ମଣ୍ଡି ଏ, ହେନ ତୁନ୍ ଭାଜି ମାନେ ବସି, ହଟରି ବସି। ଆଉ ଏଇଟା ଫେର୍ ରାସ୍ତାରେ ଆମେ ପଲେଇ ଆସିଲୁ। ଏଥର ପହଞ୍ଚି ଯିମା ପଟେଲପାଲି। ତ ଇଆଡ଼େ ପୁରା ଖାଲି ଅଛି ଟିକେ ଏଇଟା। ତ ଏଥର ଆମେ ପହଞ୍ଚି ଆସ୍ମା। ଏଇଟା ଆସି ଆସିଲା ପଟେଲପାଲି ଗାଁ। ତ ଦେଖୁନ୍, ଏଇଟା ଗାଁ ଭିତରେ, ଗାଁ ଭିତରକେ ଢୁକଲା ଏଇଟା ପଟେଲପାଲି। ତ ଏବେ ପହଞ୍ଚି ଆସିଲା। ସିଧା ବି ଯାଏସି କାଁ ଗାଁ ଆଗକେ ବି ଯାଇଥିଲୁ ଆମେ, ଗୋଟେ ବିହାଘର ଥିଲା ଆମର୍ ସାଙ୍ଗର। ତ ଏଇଟା ଦେଖୁନ୍, ଘର ଭିତରେ ଏଇଟା ପହଞ୍ଚି ଆସିକରି ନା ଏଟା ନାନା ଗୋଟେ ବସିଛନ୍, ସାନ ନାନା ହେଟା ନାସ୍ତା ଖାଉଛନ୍ ଟା। ଆଉ ଇଆଡ଼େ ଏଇଟା ବସିଛନ୍ ଟା ନାନୀ ଆନ୍, ମାନେ ବଡ଼ଖା ନାନାର ବହ ଆନ୍ କହ। ଆଉ ମାହିକେ ଦେଖୁନ୍, ବେଲୁନ ମିଲିଯାଇଛେ ମାହିକେ, ଖେଲୁଛନ୍। ଏଇଟା ଦେଖୁନ୍, ଆମର୍ ସ୍ନେହା ଆଉ ପ୍ରିନ୍ସି ଖାଉଛନ୍ ନାସ୍ତା। ମୁଇଁ କ୍ୟାମେରାକେ ଟିକେ କେନ୍ତା କରିନେଇଥିଲି କିଆନେ, ମନୁଷ୍ ମାନେ ସବୁ ଚେପ୍ଟା ଚେପ୍ଟା ଦିଶୁଥିଲେ ବୋଇଲେ କି ଫିର୍ ମୁଇଁ କେନ୍ତା କେନ୍ତା ଦିଶୁଛି ବୋଇଲି, ଫିର୍ ଦେଖିଲି ବେଲକି ବିଗିଡ଼ିଥିଲା ସେଟିଂଟା, ଫିର୍ କରିଛେ। ତ ଦେଖୁନ୍, ହଳଦିଆ କପଟା ପିନ୍ଧିଛନ୍ ଯେ ହେଟା ନାନା ଆନ୍, ଯାର୍ ଘରକେ ଯାଇଛୁଁ, ମଝିଆ ନାନା ହେଟା ଆନ୍। ଆଉ ମା କଥା ହଉଛନ୍ ନାନା ସାଙ୍ଗେ। ଏଇଟା ନାନୀ, ବଡ଼ଖା ନାନାର ବହ, ଆପଣମାନଙ୍କୁ କହିଲି ନା। ଆଉ ଆପଣମାନଙ୍କୁ ଦେଖାମି ରହ କାହା କାହାକେ, ସମକୁ ତ ଏମିତି ନା ଦେଖାବାର ଭିଡ଼ିଓ ବନଉଛେ ବୋଲି ବି ଆଉ କିଏ ଦେଖି ହେବା ନାଇଁ ହେବା କହିକିରି। ଆଉ ଏଇଟା ଦେଖୁନ୍, କାକି ମାନେ ଆସୁଛନ୍ ଆମର୍ ପୁରତର। ଆପଣମାନଙ୍କୁ ନାଇଁ ଦେଖେଇଥେଇ କାକିମାନଙ୍କୁ। ଏଇଟା ଦୁଇଟା କାକି ଆନ୍, ଆମର୍ ଘର ପାସ ମାନେ ଟିକେ ଦୂରେ ରହେସନ୍ କହ ଏମାନେ କାକା କାକି ମାନେ। ତ ଆପଣମାନଙ୍କୁ ନାଇଁ ଦେଖେଇଥେଇନ। ଆସି ଆସିଲେ ଉର୍ମିଲା, କଥାବାର୍ତ୍ତା ହେଇକରି ମାନେ ସାଙ୍ଗେ ଆସୁଥିଲୁ ଆମେ, ଲେକିନ୍ କାହାର ସାଙ୍ଗେ କଥା ହେବାର୍ ସେ ଲାଗିଗଲେ ବେଲକି ପଛେ ଆଇଲେ। ଆଉ ଏଇଟା ତାକର ବୋହୂକେ ବିରଝଉଛନ୍, ବହୁତ ମୋଟା ହେଇଗଲନ କହିକରି। ତ ଏଇଟା ଚାଲିଛି ତାକର ବିରଝା ଖିରଝା ଦୁଇ ଜଣକର। ଆଉ ଏଇଟା ସେ କାକା ଘରର ବଡ଼ଖା କାକି ଇଟା ଆଉ ସାନ କାକି ଏଟା ଠିଆ ହେଇଛନ୍, ଲାଲ ଶାଢ଼ୀ ପିନ୍ଧଛନ୍ ଟା। ତ ବେଶୀ ନା ଆସ ଆମେ ଭିଡ଼ିଓରେ ବୁଆ ଲାଜ ଲାଗ୍ସି ବୋଲଛନ୍। ତ ଏଟା ଦେଖୁନ୍।
କଞ୍ଚା ବୁଢ଼ୀ ମୋର ଦେଖୁଛି ଦେଖୁଛି ଡୁଙ୍ଗୁଛି ଯେ
ସବେ
ମୁନିଆ ସକା ଭାଗି ଏବେ ଆଉ
ଗାଏ ଅଛେ ଦେଖି ଯିମା ଗାଏ କି।
ଲଗୁଥିଲି କର।
ତ ଗାଇସ୍ ମାନଙ୍କୁ କାହିଁ ଆଇଛୁ?
ଆମର ଏଇଟା ବହୁ ବନେ ଖାଇ ଖାଇକି କେନ୍ତା ମୋଟେଇଛନ୍ ଦେଖୁଛ କେଁ?
ତ ଇଟା ଗୋଟେ ନାନୀ ଆନ୍, ଦେଖୁନ୍, ଏଇଟା ଗୋଟେ ବଡ଼ଖା ନାନାର ଝି ଆନ୍, ସେ କାକା ଘରର ବଡ଼ଖା ନାନାର ଘରର ନାନୀ ଆନ୍ ଏଇଟା। ଏଇଟା କଥାବାର୍ତ୍ତା ହଉଛୁ। ଏନ୍ତା କାମ ଦଶା ବିହାଘର ଏକ୍ସିଆ ଘର ଇଠି ତ ସମସ୍ତେ ଭିଡ଼ ପଡ଼ସନ୍ ନା, ଏନ୍ତି ତ ସୋଚ୍ କିଏ କାହାରି ଘରକେ ନାଇଁ ଯିବାର୍।
ତ ଏଇଟା ଦେଖୁନ୍, ଏଇଟା ସେ ମାମା ଯେ ଖରାପ ହେଇଗଲେ। ତ ତାଙ୍କର ପୂଜା ଉଜା ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ପୂଜା ସରିଯାଇଥିଲା ନ, ଆମେ ଗଲୁ ବେଲେ ପୂଜା ହଉଥିଲା, ତ ଭିଡ଼ିଓ ନା ବନେଇ। ତ ଏଇଟା ଦର୍ଶନ କରି ଆସିଲି ବେଲେ ବନେଇଥିଲି। ତ ଏଇଟା ତାକର ବାରିକୁତି ଦେଖୁନ୍, ବାରିକୁତି ଟିକେ ଯାଇଥିଲୁ। ଏଇଟା ମୂଲା ଭାଜି ଜଗେଇଛନ୍ ନାନା, ଆଉ ବଢ଼ିଆ ଅଛି। ଫୁଲ, ମନ୍ଦାର ଫୁଲ, ଗାଈ ଗୋରୁଆ ସବୁ ରଖିଛନ୍। ଆଉ ଏଇଥର ଏଇଟା ନୂଆ ଅଧା ଘର ବନେଇଛନ୍, ଅଧା ନିହେ ବନାନ୍ତେ, ମାନେ ଅଧାକୁ ଟିକେ ହେଇଛି ସେଟିଂ ଆଉ ଅଧାକୁ ଟିକେ ନିଏ ହୋଇତେ ବନଉଛନ୍। ଏଇଟା ଲମେଲମ ଘର ଅଛି। ଆଉ ଏଇଟା ଦେଖୁନ୍, ସମସ୍ତେ ଏଇଟା ଭେଟ ପଡ଼ିଛନ୍, ବହନୀ ମାନେ ଯେତ୍କି ଅଛନ୍, ମାଇଁ ମାନେ, ବହନୀ ମାନେ, ଭାଞ୍ଜି ମାନେ ସବୁ ଏଇଟା। ତ ଏଇଟା ତାଙ୍କର କଥାବାର୍ତ୍ତା ସବୁ ଚାଲିଛି, ଭେଟ ଘାଟ ପଡ଼ିଛନ୍ ବେଲେ। ଇଆଡ଼େ ଦେଖୁନ୍, ଯେନ୍ ପଣ୍ଡିତ ପୂଜା ଉଜା କରସନ୍ ଘର ଯାକି ଲୋକ ବସେଇ କରିକିନି ଚଉଲ ଉଲ ମାନେ ଛିଟସନ୍ ଯେ ହେଟା ଚଲୁଛି ପୂଜା। ତ ଏଟା ସରିଲା ପରେ ଆମେ ଏଇଟା ଖାଇ ଯାଉଛୁଁ। ଆଉ ଗାଁ ଭିତର ହେଇକରି ଆମେ ଯାଉଛୁଁ, ଯେନ୍ତା କ୍ଲବ୍ ଘର ମାନେ ଗାଁ ମାନକେ ବନସି ନା, ବସବାର୍ ଉଠବାର୍ ଲାଗି, କିଛି କରବାର୍ ଲାଗି, ହେନ୍ତା ବନିଛି। ତ ବନ୍ ଆଡ଼କେ ଅଛି ସେଟା ୟା ପଟେଲପାଲିର, ତ ସେଟା ସିଆଡ଼କେ ଯାଉଛୁଁ ଆମେ ହେଟା ଖାଇ। ତ ଏନ୍ତା କାମ ଦଶାରେ, ଏକ୍ସିଆ ଘରେ, ବିହାରେ ଇଥିରେ ତ ସମସ୍ତେ ଭେଟ ପଡ଼ସନ୍। ତ ଇଥି ଏନ୍ତା ମାନକେ ଆନା ଜାନା ହେଲେ କିନି ବହୁତ ବଢ଼ିଆ ଏ, ସମସ୍ତଙ୍କର ସାଙ୍ଗେ ଭେଟ ବି ପଡ଼ବ ଆଉ ନା ଜାନଲା ଲୋକ ବି ଜାନି ହେସି, ଚିହ୍ନା ଜନା। ତ ଇ କାମ ମାନକେ ହେବାରେ ଆଉ ସୋଚ ଦିନେ ତ କିଏ ଏନ୍ତା କାରିଗରକେ ନାଇଁ ଯିବାର୍ ତେଲ୍, ଯେତେ ଡାକଲେ ବି ତ କିଏ କାରିଗରକେ ସୋଚ ବେଲେ ନାଇଁ ହେବା। ବିହା ବରପନ ହେଲା, କାମ ଦଶା ହେଲା, ଇଥି ହିଁ ଯିବାର୍କେ ହେସି। ତ ଆଉ ଆସିଥିଲୁ ଆମେ 2 ନମ୍ବର ଦିଅରକେ ବିହା କଲା ବେଲକେ, ଆଉ ଏଇଟା ଫେର୍ ଆସିଛୁ। ଆଉ ଆରେ ଘର ଯେନ୍ କାକି ମାଙ୍କୁ ଆପଣମାନଙ୍କୁ ଦେଖାଲି, ସେ ଘରର ବଡ଼ଖା ନାନାର 6ଟା ଝିଅ ଅଛନ୍ ଆଉ ଗୋଟେ ବାବୁ। ତ କିନି ସେଥିର୍ 5 ନମ୍ବର ନନ୍ଦ, ଆମେ ଯେନ୍ ନାନା ଘରକେ ଆସିଛୁଁ କାମ ଘର ନା, ତାଙ୍କର ବହ ହେଇଛନ୍, ମାନେ ମୋର୍ ସେ ଦିଅରର୍ ଦେରେନ୍ ହେଇଛନ୍ ବୋଲନ୍ ତ, ବୋଲେ ନନ୍ଦ କହେସୁଁ। ସେଟା ବି ଦିଅର ଆନ, ଏଇଟା ବି ନନ୍ଦ ଆନ, ତ ନନ୍ଦ ବୋଲସୁଁ ଆମେ ତାହାକୁ। ତ ଏଟା ସବୁ ବହେନ୍ ମାନେ ଆସିଥିଲେ। ଏଟା ଦେଖୁନ୍, ଆମେ ପହଞ୍ଚି ଆସିଲୁ। ଆଉ ଟିକେ ଟିକେ ବନେଇଛେ ଭିଡ଼ିଓ, ବେଶୀ ନା ବନେଇ, ତା ପୁରା ଭିଡ଼ିଓ ବନେଇ ନା ହୁଏ ନା, କେହିଁ ଯାଇଥିବ ବେଲେ ଭଲ୍ ନା ଲାଗି କି କାଁ କହବା ବାଗି ଲାଗ୍ସି। ତ ଏଟା ଆମେ ସମସ୍ତେ ପାଶେ ବସିଛୁଁ। ଆଉ ଚକୋଲେଟ୍ ମାନେ ଜେମ୍ସ ମାନେ ଏଇଟା ଧରିଥିଲେ ମାହି ମାନେ, ଆଉ ଖାଉଥିଲେ ବି। ଆଉ ସେଇଟା ପଛେ ଖାଇବ ବୋଲିଥିଲେ ବି ନାଇଁ ଶୁଣୁଥାଇ ଦୁଇଟା ଇସି ଆଉ ମାହି, ମସ୍ତି ଚାଲିଥିଲା ତାକର୍। ଏଇଟା ଖାନା ପିନା ବହୁତ ଟିକେ କାଁଟା ଦେଇଥିଲେ, ଆପଣଙ୍କୁ ଦେଖାମି।
କାଣା ଦଉଛ? ଜେମ୍ସ। ଆ ଜଲ୍ଦି ଦିଅ, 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 କହ, ନିଅ ନିଅ ନିଅ। ଗାଇସ୍ ଲୋग ଜେମ୍ସ ଖାओ, ଜେମ୍ସ ଖାओ।
ତ ଏଇଟା ଦେଖୁନ୍, ଭାତ, ଦାଏଲ, ବିରି ବରା, ଜିଲବି, ରସଗୋଲା, ଆଉ କାଣା କହେସନ୍ ଯେ ଲେଥା ବନେଇଥିଲେ, ମିକ୍ସ ସବଜି ବନେଇଥିଲେ, ଖିରି ଆଉ ପତାଲ ଖଟା ବି ଦେଇଥିଲେ। ତ ସେଟା ନାଇଁ ଦେଇଥାଇନ, ଆପଣମାନଙ୍କୁ ନାଇଁ ଦେଖାବାର ଲାଗି ପଛେ ଟିକେ ଦେଲେ। ଆଉ ବହୁତଟେ ଭିଡ଼ ଥିଲେ ବେଲକେ। ତ ଖାଇ ଖୁଆ ସାରିଲା ପରେ ଏଇଟା ଆମେ ପାଶେ ଅଛି ବନଘାଟ, ତ ଏଇଟା ବନିକେ ଟିକେ ବୁଲି ଆସିଥିଲୁ। ଏଇଟା ଦେଖୁନ୍, କେତେ ସାରା ପୁରା ପଦ୍ମ ଫୁଲ, କଇଁ ଫୁଲ ମାନେ ଫୁଟୁଥିଲା ବନରେ ପୁରା। ଆଉ ଇନ ମୋର୍ ନାନା ପଡ଼ି ଯାଇଥିଲେ ସରଲି କରି, ତାଙ୍କର ଗୋଟା ପୁରା କେତେ ଦିନେ ଭଲ୍ ହେଲେ। ଆଉ ହାଡ଼ ମାନେ ଟିକେ ବି କ୍ରେକ୍ ହେଇଗଲା କି ଟିକେ ବି କେନ ପଡ଼ି ଉଡ଼ି ଗଲ ନା, ତ ବହୁତ ଦିନେ ଛାଡ଼ସି, ଜଲ୍ଦି ଛାଡ଼େ ନେଇ। ତ ଏଇଟା ନାନା ଇନ ବନଘାଟେ ସଲିକିରି ପଡ଼ିଥିଲେ, ବହୁତ ଦିନେ ଠିକ୍ ହେଇଛନ୍। ତ ଏଇଟା ଦେଖୁନ୍, ଘାଟ ମାନେ ଅଛି, ଆଗକେ ଆଉ ଗୋଟେ ଘାଟ ଅଛି, ସେ ଆଗକେ ଆଉ ନାଇଁ ଯାଇନ, ଏତ୍କି ଦେଖଉଛୁ ଆପଣମାନଙ୍କୁ। ଆଉ ଏଇଟା ବୁଲି ଆସିଲୁ ଘାଏ ସବୁ ଆଡ଼କେ। ଦେଖୁନ୍, ପ୍ରିନ୍ସିକେ ଛୁଟି କୁକୁର ଗୋଟେ ଦେଖିଲା ଯେ କୁଦଉଛି ତାହାକେ। ଦୁଇ ଜଣ ମାହି ସାଙ୍ଗେ ଲଡ଼ିଗଲେ କୁକୁର କୁଦାବାର୍ ଲାଗି। ତ ଆଉ ମା ନା ଆସିଥାଇ ଖାଇକରି ଆମେ ପଲେଇ ଆସିଥିଲୁ ନ, ସେ କଥା ହଉଥିଲେ ଆଉ ନାନା ମାଙ୍କର ସାଙ୍ଗେ। ତ ଏଇଟା ଆସିଲେ ପଛେ।
ତାରପରେ ଆଉ ଘାଇ ଇଟା ଆମେ ବୁଲୁଛୁ, କିନ୍ଦରୁଛୁ ଆଉ ଫିର୍ ଯିମୁ ଘରକେ। ବେଶୀ ବେଲ ଜାଗା ଆଉ ନାଇଁ ରହୁଇନ। ଛୁଆମାନଙ୍କର ବି ଫୁଲ୍ ମସ୍ତି ଚାଲିଥିଲା, ଦୌଡ଼ା ଦୌଡ଼ି ହଉଥିଲେ ବନ୍ ତରେ ତରେ। ମିଲକେ ହେଟା ମନା କରୁଥିଲୁ ଆମେ ମାହିକେ, ଇସିକେ, ସ୍ନେହାକେ ନାଇଁ ଦୌଡ଼ କହିକରି, ତ ଏମାନେ ନାଇଁ ମାନୁଥାଇ। ଛୁଆମାନେ ତ ହେନ୍ତେ ଚାନ୍ ନା ଖେଲବାର୍ ଲାଗି ମିଲଲେ।
ଖାଲି ବାଟ।
ହ୍ୟାଲୋ ଗାଇସ୍,
ଧୁରିଆନୁ ଧୁରିଆନୁ କର, ଧୁରିଆନୁ।
ଆମେ ଖାଇ ଖୁଆ କରି ବଇଛୁ।
ସେ ଧୁରିଆନୁ ଦେଖାବୁ ତ ହେତ୍କି ପାଖ ନ ଦିଶେ।
ଆମେ ଖାଇ ଖୁଆ କରି ଇଟା ବନଘାଟେ ବଇଛୁ ପଟେଲ ପାଲିର।
ବା ଖାଲି କିଏ କିଏ ଦେଖୁ।
ତ ଏଇଟା ଦେଖୁନ୍, ଆହାଦେକା ବୁଲି କିନ୍ଦ୍ରି କରି ପଲେଇ ଆସିଲୁ, ଆମେ ଘରକେ ପହଞ୍ଚି ଆସିଲୁ। ଆଉ କିଏ ନଥାଇ ବେଲେ ଭାବଲି ଟିକେ ଭିଡ଼ିଓ ବନେଇ ଦିଆ କହିକରି। ଭିଡ଼ ଭଡ଼ାକା କେତେ ଥିଲେ ବେଲେ ଭଲ୍ ନା ଲାଗୁଥାଇ। ଇଆଡ଼େ ଦେଖୁନ୍, ଇଟା ଜିଲିପି ଛାନୁଛନ୍ ଦେବାର୍ ଥିବାର୍ ଲାଗି। ଖାଇବାର୍ ଲାଗି ତ ଦେଇଥିଲେ ନ କହ। ଏଇଟା ଯେନ୍ ଘରକେ ମାଙ୍କେ ଯାଏସନ୍ ଯେ ବାନ୍ଧି ବାନ୍ଧି ଦେସନ୍ ହେଟା। ଆଉ ଏଇଟା ଦେଖୁନ୍, ତାକର୍ କିଚେନ୍। ଏଇଟା ଟାଇଟ୍ ଦିଆ ହେଇଥିଲା ବେଲକେ ମୁଇଁ ଆଉ ଖୋଲିକରି ନା ଦେଖେଇନ। ହେଟା ଗୋଟେ ରୁମ୍ ଥିଲା କିଚେନ୍ ପାଶେ। ଏଟା ଉପରକେ ହେଲେ ଯିମା ଦେଖମା। ଆଉ ଘେ ଆସିଥିଲୁ ବେଲେ ତ ଉପର ନାଇଁ ବନେଇଥାଇନ, ତ ନାଇଁ ଦେଖି। ତ ଇଆଡ଼କେ ଏଇଟା ଦୁଇଟା ରୁମ୍ ଆଉ ବନାବେ। ଆଉ ଇଆଡ଼କେ ଅଛି ବାଥରୁମ୍ କାକାଟା ମାନେ ବି ତଲାଡ଼େ, ଆପଣମାନଙ୍କୁ ନାଇଁ ଦେଖେଇନ। ଆଉ ଏଟା ଉପର ଚଢ଼ିକରି ଟିକେ ଦେଖମା କେନ୍ତା ବନେଇଛନ୍ ଯେ। ଉପରେ ତ ଘର ନିଏ ବନାନ କହ, ଉପରେ ହେଲେ ଯେତ୍କିଟା ତଲେ ଘର ଅଛି ଉପରେ ବି ହେତ୍କିଟା ଘର ବନିଯିବା। ଏଟା ଗୋଟେ ତାକର କାକା ଘରର ଛାତ ଉପରେ ହେଟା ଯେନ୍ ଅଛନ୍ ସଭେ, ତାକର ଦୁଆର ତଲକୁତି ଦେଖିଲେ। ଆଉ ବାଦଲ କରୁଥିଲା, ପୁରା ବାଦଲ ଅନ୍ଧାର ବାଗିର ପୁରା ଢାପି ଦେଇଥିଲା। ପେନ୍ ବର୍ଷେ ଏତି ପେନ୍ ବର୍ଷେ ସେତି ପେନ୍ ବର୍ଷେ ହଉଥିଲା। ଏଟା ଦେଖୁନ୍ ମନ୍ଦିର, ପୁରା ତାକର ଘର ପାଶେ ଲାଗିକରି ମନ୍ଦିର ଅଛି। ଆପଣମାନଙ୍କୁ ଟିକେ ଦେଖାମି ମନ୍ଦିରକେ। ଆଉ ଏଇଟା ଦେଖୁନ୍ ପାଏନ୍ ଟାଙ୍କି। ଆଉ ଇଆଡ଼େ ଏଟା ବହୁତ ସୁନ୍ଦର ଭିଉ ଥିଲା। ଫେର୍ ତଲକେ ଉତରି ଆସିଲୁ। ଏଇଟା ରୁମ୍ ମାନକା ଟିକେ ଟିକେ ଭିଡ଼ିଓ ବନେଇ ନେଉଛେଁ, ଦେଖେଇ ନଉଛେଁ। ଏଇଟା ଗୋଟେ ରୁମ୍ ଏ, ଦେଖୁନ୍ ଟାଇଲ୍ସ ୱାଇସ୍ ଲଗେଇଛନ୍ ଇ ଘରେ। ସାଙ୍ଗମାନେ, ସବୁଆଡ଼େ ଆପଣମାନଙ୍କୁ ଘର ଟିକେ ଟିକେ ଦେଖେଇ ନଉଛେ ନାନା ଘରର। ଆଉ ଏଇଟା ଗୋଟେ ରୁମ୍ ଏ। ଚାରିଟା ଦିଅର ଅଛନ୍ ମୋର୍ ନାନା ଶାଶୁର। ତ ଦୁଇଟା ତ ବିହା ହେଲେନ, ଦୁଇଟା ବିହା ନି ହେଇନ୍। ତ ଏଇଟା ସମକରାର ଗୋଟେ ଗୋଟେ ରୁମ୍ ଏଇଟା। ତ ହେନ୍ତା ଅଛି, ବାକି ସମସ୍ତେ ଖାଇ ଯାଇଛନ୍, ନେଇ ଆସନ୍ ବେଲକେ। ଆପଣମାନଙ୍କୁ ଏଇଟା ଟିକେ ଦେଖେଇ ନଉଛେ। ଭିଡ଼ ଭଡ଼ାକା ଥିଲେ ସମସ୍ତେ, କିଏ ଆସବା କିଏ ନା ଆସେ ଭିଡ଼ିଓରେ, ସେଥିର୍ଲାଗି ଟିକେ ଡର ଲାଗ୍ସି। ତ ଥିଲେ କିଏ ନା ବେଲେ ଏଇଟା ମୁଇଁ ଭିଡ଼ିଓ ବନେଇଛେ ଘର। ଆଉ ଏଇଟା ଦୁସରା ରୁମ୍କେ ପଲେଇ ଆସିଲି ମୁଇଁ। ଏଇଟା ଗୋଟେ ରୁମ୍ ଏ, ସବୁକେ ନା ଦେଖାଇନ। ଆଉ ଦୁଇଟା ତ ନିହେ ପୁରା ନିହେ ହୋଇତେ। ତ ଏଇଟା ଯିବାର୍ ଲାଗି ନାନା ସାଙ୍ଗେ କଥାବାର୍ତ୍ତା ହଉଛୁ, ଏଥର ଯାଏସୁଁ ଆମେ ଘରକେ କହିକରି। ଏଇଟା ଗାଁ ଖୋଲିକେ ବାହାରି ଆସିଥିଲୁନ। ଆପଣମାନଙ୍କୁ ମନ୍ଦିର ଟିକେ ଏଇଟା ଦେଖେଇ ନଉଛେ, ବେଶୀ ନା ଦେଖାବାର୍କେ। ଭିତର ତ ବନ୍ଦ ଥିଲା, ସେଥିରେ ଭିତର ନା ଯାଇନ। କେତେ ସୁନ୍ଦର ମନ୍ଦିର। ତ ଏଇଟା ଦେଖୁନ୍, ଅଧା ରାସ୍ତାନୁ ମୁଇଁ ଗାଡ଼ି ଚଲେଇ କରି ଆନୁଛେଁ, ସମକୁ ବସେଇଛେଁ। ଆଉ ଟିକେ ଡର ନା ଲାଗବାର୍ ଆଘର ବାଗିର, ଆଉ ଚଲେଇ କରି ଆନି ଆସିଲିନ।
हाय गाइस क्या बोल दे, हम लोग स्कूटी चला रहे हैं।
ଫେର୍ ବି ସମସ୍ତଙ୍କୁ ବସେଇକରି ମୁଇଁ ସିଟି ଆଡ଼କେ ମାନେ ସହର ଭିତରକେ ପୁରା ନି ହେଇଯାଏ, ଆହାଦିକା ଡରଟା ନି ହେଇଯାଏ। ଏନ୍ତା ବସଉଥିମି ବେଲେକେ ଡରଟା ଯିବା, ହେଥିର୍ଲାଗି ଖାଲି ରାସ୍ତା ଏଇଟା ଚଲେଇକରି ଆନୁଛେ ମୁଇଁ। ତ ପହଞ୍ଚି ଆସିଲୁନ ଆମେ ଏଇଟା ପୁରା ରାୟଗଡ଼କେ। ଏଥର ଟିକେ ଗଲେ ଘର ଆସିହେବା। କେନ୍ତା ଲାଗଲା ଭିଡ଼ିଓ ଯେ ସାଙ୍ଗମାନେ କହିବେ, କମେଣ୍ଟ ତ ନିଶ୍ଚୟ କରିବେ ଲାଇକ୍ ସାଙ୍ଗେ ସାଙ୍ଗେ। ମୂଳରୁ ସେ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ଧନ୍ୟବାଦ।